अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା।
ଆରେ ଆସ ଆସ।
ବାବା, ଗୋଟେ କଥା ପଚାରିବି, ସତ କହିବ? ତମେ ସବୁବେଳେ ଆକାଶକୁ ଚାହିଁ କାହା ସହିତ କଥା ହୁଅ? କ'ଣ ଗୁଣଗୁଣ ହଉଥାଅ?
ମୋ ମା ସହିତ କଥାବାର୍ତ୍ତା ହଉଥାଏ।
ସତରେ ବାବା, ତମେ ଜେଜେମାଙ୍କ ସହ କଥା ହୁଅ?
ସତ କି ମିଛ ତ ମୁଁ ଜାଣିନି, ହେଲେ ମୋ ମା ମୋତେ କହିଥିଲା ଏ ସଂସାର ଛାଡ଼ି ଗଲା ପରେ ସେ ଏ ଆକାଶର ତାରା ହେଇଯିବ, ଆଉ ସେଇଥିପାଇଁ ଏ ତାରାମାନଙ୍କ ସହିତ ମୁଁ ଗୁଣଗୁଣ ହେଇ କଥାବାର୍ତ୍ତା ହୁଏ। ଭାବେ କୋଉ ନା କୋଉ ତାରା ତ ମୋର ମା ହିଁ ହେଇଥିବ ନା।
ତମେ ନା ବାବା,
ଦିନେ ଆମେ ବି ଏମିତି ଆକାଶର ତାରା ହେଇଯିବୁ, ଆଉ ସେଇଠି ଥାଇ ତମମାନଙ୍କୁ ଦେଖୁଥିବୁ।
ବାବା, ଏମିତି କହିଲେ ମୁଁ ଆଉ ତମ ସହିତ କଥା ହେବିନି।
ଆରେ ହେଲା, ଆମେ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବୁନି, ତମମାନଙ୍କ ପାଖରେ ହିଁ ରହିବୁ। ହେଲା? ଆରେ ହେଲା।
ତମେ ବି ଆକାଶର ତାରା ହେଇଗଲ ବାବା। ତମେ ବି ସେଇ ଦୂର ଆକାଶରୁ ଆମକୁ ଦେଖୁଛ ନା? ହେଲେ ବାବା, ଆଜି ତମେ ବହୁତ ମନେ ପଡୁଛ।
ବିଦ୍ୟାରାଣୀ, କ'ଣ ଦେଖାଯାଉଛ ଲୋ ଲକ୍ଷ୍ମୀ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।